ଆମ ମା ମାଟି ମା କୋଳ ମୂଲ ମୂଲ ହୋ, ମାଟି ମା କୋଳ ମୂଲ ମୂଲ ନୁହେଁ କେ ତାର ତୁଲ, ଅମୃତ ସମ ଜୀବନ ଗଢ଼ି ଦେଇଛି ସୁଖର ଝୁଲ।
ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କାଉଟା ଆମର ବସିଛି।
ସେ କ'ଣ ଦେଖିଛି ଗୋଟେ।
ଦେଖି ସେଥିପାଇଁ ଆସିକି ବସିଯାଇଛି। ନଣ୍ଡା ଗୁଡ଼ ଏଠି ନାଗି ରହିଯାଇଛି। ଯିବା ନା ତା ପାଖକୁ ମା? ଟିଭି କରି ଆଣେ।
ସେ ଉଡ଼ିକି ପଳେଇଯିବ ପୁଣି।
ଆଉ ତା ଗୁଡ଼ ନାଗିଛି। ଏ ଦେଖନ୍ତୁ ସାଙ୍ଗମାନେ, ପଳେଇଗଲା। ବାବା ନାଗି ପଡ଼ିଛନ୍ତି ଆମର ରୋଷେଇ କରିବାରେ। କ'ଣ ରୋଷେଇ କରିବା ଆଜି ସାଙ୍ଗମାନେ? ଟିକେ କରିବା।
ବେଗୁନ ଭଜା ହବ।
ବେଗୁନ ଭଜା, ଆଉ କ'ଣ? ବେଗୁନକୁ ଏଇଭଳିଆ କିଏ ଭଜା କରେ?
ହଁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ଦେନି ଆଦେହରୁ ପାଣିଟା ବାହାରି ପଡ଼ିବ, ଲୁଣ ଟାଣି ନେବ।
ତ କେମିତିଆ ଲାଗିବ? ରାଗ ରାଗ ଲାଗିବନି ନା ଟିକେ?
ହଁ, ରାଗ ଲାଗିବ।
ଆଉ କ'ଣ ଅଛି? ଭାତ ଉତରି ପଡ଼ିଲାଣି। କ'ଣ ଏଥିରେ ସବୁ କ'ଣ ରଖିଛ? କ'ଣ ସବୁ ଦେଖନ୍ତୁ।
ଏଥର ରହିଛି ଆଳୁ ବାଇଗଣ।
ଆଳୁ ବାଇଗଣ କ'ଣ କରିବ?
ଆଳୁ ବାଇଗଣ ତରକାରୀ ହବ। ଏଥର ରହିଛି ଟମାଟୋ ମସଲା ସବୁ। ଆଉ ଏଥର ରହିଛି ସିମ, ଗାଜର, ସୁଜନା ନାଡ଼ି। ଏପଟର ସୋୟାବିନ୍ ପକେଇଛି, ସୋୟାବିନ୍ ତରକାରୀ ହବ।
ଭାତ ଉତରିଲାଣି ଲୋ।
ଯା, ତୁ ଯାଇ ପାଠ ପଢ଼। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଆମର ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ମା ପୁଅ ଦୁଇ ଜଣ ସାରାଦିନ କ'ଣ କରୁଛୁ। ପ୍ରଥମତଃ ଦେଖନ୍ତୁ ସାଙ୍ଗମାନେ, ମୋର ସକାଳ ବେଳା ପୂଜା ପାଠ ହେଇଯାଇଛି ଆଉ ଏପଟେ ମୁଁ ରୋଷେଇ କରୁଛି। ଇଏ ଆମର ବୁଢ଼ା ପୂଜା କରିକିରି ସେଠି ଜଗନ୍ନାଥକୁ ସେ ପୂଜା କରିଦେଇ ଆସିଲା, ଆଉ ମୁଁ ଏଠି ମୁଁ ପୂଜା କରିଦେନି। ଏବେ ଚାଲନ୍ତୁ, ଆମ ରୋଷେଇବାସ କରିଦେଇକି ସାରାଦିନ କ'ଣ ସବୁ ଚାଲିଛି ଦେଖନ୍ତୁ। ଚୁପଚାପ କରିକିରି ବସିଛି, ତା ଭାଇ ନାହିଁ ତା ପାଖରେ। ଦି ଭାଇ ଥିଲେ କେତେ ଖେଳୁଥିଲେ ନା କ'ଣ, ମରାମରି ନାଗୁଥିଲେ। ଆଉ ତୁ ଆଉ କହୁ କମ କି ଆଉ? ମଥା ଶୁକେଇକିରି ଏଠି ୟାକୁ ସବୁ ପକେଇଛି କ'ଣ ନାହିଁ, ତାକୁ ସବୁ ଗୁଛେଇକି ରଖୁନୁ। ଗୁଡୁ ଆମର ନାହିଁ ବୋଲି ପୁରା ଘର ଆମର ଶାନ୍ତ ପଡ଼ିଯାଇଛି ପୁରା। ଇଏ ବୁଢ଼ା ଖଣ୍ଡ କହୁଛି, ମା ଭାଇ ନାହିଁ, ମୋତେ ଜମା ଭଲ ଲାଗୁନି। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଫଟାଫଟ ରୋଷେଇ କରିବା। ଦେଖନ୍ତୁ ମୁଁ କ'ଣ ସବୁ ରୋଷେଇ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, କଢ଼େଇରେ ମୁଁ ଅଳ୍ପ ତେଲ ଦେଇଦେଇଛି। ତେଲ ଅଳ୍ପ ଗରମ ହେଇଗଲା ପରେ ଜିରା ଆଉ ତେଜପତ୍ର ମୁଁ ଦେଇଦେନି। ଆଉ କାଟିକି ରଖିଥିନି ଗୋଟେ ଛୋଟ ଛୋଟ ପିସ୍ କରିକି ପିଆଜ, ପିଆଜକୁ ବି ୟା ସହିତ ଦେଇଦେଇକି ଅଳ୍ପ ଲାଲ କରିକି କିଛି ସମୟ ପାଇଁ ଭାଜି ନେନି। ତାପରେ ମୁଁ ଅଦା, ରସୁଣ ଆଉ ସୋରିଷକୁ ବାଟିକି ରଖିଥିନି, ମସଲାକୁ ଦେଇଦେନି। ତାପରେ ଆଉ ଟମାଟୋ କିଛି ମୁଁ କାଟିକି ରଖିଥିନି, ଟମାଟୋକୁ ବି ଦେଇଦେନି। ଆଉ ଇଏ ମସଲା ସହିତ ଦେଖନ୍ତୁ ସାଙ୍ଗମାନେ, ମୁଁ ଲୁଣ ଦେନି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ମସଲାକୁ ମୁଁ ଭଲ ଭାବରେ କଷି ନେନି। ମସଲା କଷା ହେଇଗଲା ପରେ ମୁଁ କାଟିକି ରଖିଥିନି, ଦେଖନ୍ତୁ ସାଙ୍ଗମାନେ, ବାଇଗଣକୁ ମୁଁ ପ୍ରଥମେ ୟା ସହିତ ମୁଁ ବାଇଗଣକୁ ପ୍ରଥମେ ଦେଇଦେଉଛି। ତାପରେ ଆଳୁ, ସିମ ଆଉ ତାପରେ ଗାଜର ଦେଇକି ୟାକୁ ମୁଁ କିଛି ସମୟ ପାଇଁକି କଷିକି ମୁଁ ଢାଙ୍କି ନେଉଛି। ମାନେ ଦରସିଝା ହେଇଗଲା ପରେ ତାପରେ ମୁଁ ସୁଜୁନା ନାଡ଼ି ୟା ସହିତ ଦେମି। ଦେଖନ୍ତୁ ସାଙ୍ଗମାନେ, ମୋର ପରିବାଟା ଦରସିଝା ହେଇଯାଇଛି। ମୁଁ ସୁଜୁନା ନାଡ଼ି ଆଉ ଗ୍ରୀନ୍ ମଟରକୁ ଦେଇ ଦେଇକି କିଛି ସମୟ ମାନେ ଘାଣ୍ଟି ନେନି। ତାପରେ ମୁଁ ଧନିଆ ପତ୍ର, ଗରମ ମସଲା ଦେଇଦେଲା ପରେ ମୋର ତରକାରୀ ହେଇଗଲା ରେଡ଼ି। ଆଉ ଭାତଟା ମୋର ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଖିଣି ସୋୟାବିନ୍ ଭାଜୁଛି। ଅଳ୍ପ ସୋୟାବିନ୍ ଆମର ମା ପୁଅ ଦୁଇ ଜଣ ଖାଇ। ମୁଁ ଯେହେତୁ ବାପ ଆଉ ପୁଅ ଦୁଇ ଜଣ ପଳେଇ ଯାଇଛନ୍ତି, ଆମର ଗୁଡୁ ଆଉ ତା ବାପା ଓଡ଼ିଶା ପଳେଇ ଯାଇଛନ୍ତି ଯେହେତୁ, ସେଥିପାଇଁକି ବେଶୀ ମୁଁ ତରକାରୀ କରୁନାହିଁ। ସୋୟାବିନ୍ ଆଳୁ ଝୋଳ କରିଦେମି। ଆଉ ଦେଖନ୍ତୁ, ମୋର ଘାଣ୍ଟ ତରକାରୀ ବି ହେଇଗଲାଣି। ଆଳୁ, ବାଇଗଣ, ସିମ, ସୁଜୁନା ନାଡ଼ି ଆଉ ମଟର, ଗାଜର ଦେଇକି ମାନେ ଗୋଟେ ତରକାରୀ କରିଦେଇଛି। ବାଇଗଣ ଭଜା ଏଠି ହେଇଯାଇଛି ଆମର, ବଡ଼ି ବାଇଗଣ। ଆଳୁ ସିଝି ଯାଇଛି, ଆଳୁକୁ ଏଇକ୍ଷଣି ମୁଁ ଭଜା କରିନେମି। ତାପରେ ଆମେ ମା ପୁଅ ବସିଯିମୁ ଖାଇବା ପାଇଁ, ନା କ'ଣ? ବାଇରେ ଦେଖନ୍ତୁ କେତେ ଜୋର ଆଜି ପୁରା ଖରା କରିଛି।
ମୋର ଅଳ୍ପ ସମୟ ଭିତରେ ହେଇଯିବ ରୋଷେଇ। ମାନେ ଘାଣ୍ଟ ତରକାରୀ ହେଇଯାଇଛି, ବେଗୁନ ଭଜା ବି ହେଇଯାଇଛି, ଆଉ ସୋୟାବିନ୍ଟା ଖାଲି ଭାଜି ଦେଇକି, ଆଳୁ ଭାଜି ଦେଇକି, ମସଲା ଫସଲା ଦେଇକି କଷିଦେମି। ସୋୟାବିନ୍ ତରକାରୀ ହେଇଗଲେ ଆମେ ମା ପୁଅ ଖାଇଦେମୁ। ଆଉ ଗୁଡୁ ଆମର ତା ବାପା ଯାଇଛନ୍ତି ତ ଓଡ଼ିଶା, ଦେଖିବା ସାଙ୍ଗମାନେ। ଆଉ ଆମେମାନେ ଯେହେତୁ ଏଠି ରହିଛୁ।
ଗୁଡୁ ଭିଡ଼ିଓ କରି ଗୋଟେ ଛାଡ଼ିଛି, ସେଟା କ୍ଲିପ୍ ଗୋଟେ ଦେଖେଇଦବୁ ୟା ପରେ।
ଗୁଡୁ ଭିଡ଼ିଓ ବି ଛାଡ଼ିଛି, ଆସିଲା ପରେ ଭିଡ଼ିଓ ମୁଁ ଛାଡ଼ିମି, ଦେଖିବେ ଆପଣମାନେ। ଦେଖନ୍ତୁ କେତେ ଜୋର ଏଠି ମାନେ କୁହୁଡ଼ା ସକାଳେ ହେଇଥିଲା, ଆଜି ପୁରା ଖରା ପୁରା ପ୍ରବଳ। ଦେଖନ୍ତୁ ସାଙ୍ଗମାନେ, ଗରମ ତ ପଡ଼ିଗଲାଣି, ସେଥିପାଇଁ ଖରା ବି ଷ୍ଟାର୍ଟ ହେଇଗଲାଣି, ଖରା ଆରମ୍ଭ ହେଇଗଲାଣି ପୁରା। ଏ ବର୍ଷ ଗରମ ମାନେ ପ୍ରବଳ ଲାଗୁଛି। କ'ଣ କରୁଛୁ କିରେ?
ମୁଁ ଏଇସବୁ ଜିନିଷ ସାଙ୍ଗମାନେ ଦେଖିପାରୁଥିବେ, ମା ଏବେ ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ରୋଷେଇ କରି ଖାଇବା ପାଇଁ, ରୋଷେଇ କରିବା ପାଇଁ ଲାଗି ପଡ଼ିଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ। ଭଲ ଲାଗୁଛି ନା ନା ଦି ଜଣ ଯାକ?
ଚୁନଚୁନ ହେଇକିରି ଆମର ଗୁଡୁ ବୁଲୁଥିଲା ଘର ଭିତରେ, ଭଲ ଲାଗୁନି, ପଳେଇ ଯାଇଛି। ପୁରା ଫାଙ୍କା ଫାଙ୍କା, ସୁନସାନ ପୁରା। କେତେ ଥର ଫୋନ କରିସାରିଲାଣି।
ଭିଡ଼ିଓ କଲ୍ 5 ଥର ଖଣ୍ଡେ କରିସାରିଲାଣି।
ଗଲା ପାଖରୁ ମାନେ ଭିଡ଼ିଓ କଲ୍ କରୁଛି, ଖାଲି କଲ୍ କରୁଛି।
ଭିଡ଼ିଓ କଲ୍ 5 6 ଥର କରିସାରିଲାଣି। ଆମର ତରକାରୀ ମା କରିସାରିଲେଣି।
ମା ପୁଅ ଏବେ ବସି ପଡ଼ିଛୁ ଖାଇବା ପାଇଁ। ଖାଇବା ଆଇଟମ୍ ରେଡି ସବୁ। ପୁରା ସବୁ ଶୁଖିଲା ଶୁଖିଲା କରିଛି, ଖାଲି ମସଲା ମସଲା ହାତରେ ଲାଗିଯାଉଛି।
ଆଉ ହେଇଛି ଆମର।
ଟିକେ ବୋଲି ଏଥିରେ ମାନେ ଝୋଳ ନାହିଁ। ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ଆମର ବୁଢ଼ାର
ଏଟା ରୁଟି ସାଙ୍ଗ କି ପୁରୀ କି ହଉଛି ପରଟା ସାଙ୍ଗରେ ବଢିଆ।
ହଁ, ସେଥିପାଇଁ ଆମର ଚନ୍ଦନକୁ ଭଲ ଲାଗୁଛି। ଆଉ ଏପଟେ ଆମର ଦେଖନ୍ତୁ ସୋୟାବିନ ତରକାରୀ, ଆଳୁ ଛେଚା ନେଇ ଆସିଛି ଆଉ ବାଇଗଣ ଭଜା ଦେଇକି ଆମର ମା ପୁଅ ଖାଇଦମୁ।
ବାଇଗଣ, ଲଙ୍କା,
ଆମର ବସି ପଡ଼ିଛୁ।
ଖାଇଦବା ଚାଲ। 10ଟା ବାଜିଲାଣି।
ଖାଇଲୁ, ତରକାରୀ ଟିକେ ଚାଖିକି ଦେଖାନି।
ବଢିଆ ଲାଗୁଛି ବା ଏଇ ତରକାରୀ। ପନିର ତରକାରୀ ଭଳିଆ ଲାଗୁଛି। ବଢିଆ ଲାଗୁଛି। ଗୋଟେ ରୁଟି ଆଉ ପୁରୀ।
ଗୁଳେଇ ଦଉନୁ ଭାତର।
ଟେଷ୍ଟ ଦେ।
ସୋୟାବିନ ତରକାରୀଟା ଦେଖନ୍ତୁ, ମାନେ ବେଶୀ ଝୋଳ ରଖି ନାହିଁ, ମାନେ ଅଳ୍ପ ଅଳ୍ପ ରଖିଛି।
ପନିର ଭଳିଆ କୋଉଠୁ ଶିଖିଲ ଗୁରୁ ଏତେ ବଢିଆ ରୋଷେଇ?
ବେଶୀ ଝୋଳ ହେଲେ ଭଲ ଲାଗିବନି ତ। ଖାଇବ କା?
ଭାଇ, ଏଇ ତ ଗୋଟେ କି ଟେଷ୍ଟ ଲାଗୁଛି ବା।
ତ ସାଙ୍ଗମାନେ, ଆମର ମା ପୁଅଙ୍କର ଖାଇବା ସରିଯାଇଛି। ଆଉ ଆମର ଯେଉଁ ଗୁଡୁ ଭିଡ଼ିଓ ପଠାଇଥିଲା, ତାର ଯେଉଁ ପରୀକ୍ଷାରେ ଯେଉଁ ସିଲେକ୍ଟ ହେଇଥିଲା, ସେଠି ମାନେ ଏଖୁଣି ପ୍ରାଇଜ୍ ଦିଆହେଉଛି ବା ଫଙ୍କସନ୍ ବି ହେଉଛି। ଚାଲନ୍ତୁ ଦେଖିବା ଆମର ଗୁଡୁ କି କି ଭିଡ଼ିଓ ପଠେଇଛି ଆଉ ତାକୁ କେମିତି କ'ଣ ହେଉଛି, ସେଠି ସବୁ ପ୍ରାଇଜ୍ ଦିଆହେଉଛି ସମସ୍ତଙ୍କୁ। ଚାଲନ୍ତୁ ଆମର ଦେଖିନେବା ଗୁଡୁ ଆମର କି ଭିଡ଼ିଓ ପଠେଇଛି। ଆମେମାନେ ତ ଏଠି ଅଛୁ, ଗୁଡୁ ଆମର ଭିଡ଼ିଓ କରିକି କିଛି ପଠେଇ ଦେଇଛି। ଯାହା ବି ହଉ, ଯେମିତି ବି ହଉ, ଭିଡ଼ିଓ କରିକି ପଠେଇଛି। ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ଗୁଡୁର ଆମର ସେଠି କେମିତି କ'ଣ ସବୁ ପ୍ରାଇଜ୍ ଦିଆହେଉଛି, ଫଙ୍କସନ୍ ହେଉଛି। ଚାଲନ୍ତୁ ଦେଖିନେବା ଟିକେ।
ହୋ ସାଗର ଧୁଏ ଚରଣ ତାର, ସମୀର ଗାରିମା ଗାଏ, ଝରଣା କହି କାହାଣୀ ତାର ବରଷା ଜଳାଶ ଦିଏ। ତାରି ଆମେ ସନ୍ତାନ ହୋଇ, ହୋ ତାରି ଆମେ ସନ୍ତାନ ହୋଇ, ଦେବା ସ୍ନେହ ଛୁଆଁ, ଦେବା ସ୍ନେହ ଛୁଆଁ। ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। ମାଟି ମା କୋଳ ମୂଲ ମୂଲ, ହୋ ମାଟି ମା କୋଳ ମୂଲ ମୂଲ, ନୁହେଁ କେ ତାର ତୁଲ। ଅମୃତ ସମ ଜୀବନ ଗଢ଼ି ଦେଇଛି ସୁଖର ଝୁଲ, ରଖିବୁ ଆମେ ତାର ସୁନାମ, ହୋ ରଖିବୁ ଆମେ ତାର ସୁନାମ, ଦେଇ ଗୋଟିଏ ରାହା, ଦେଇ ଗୋଟିଏ ରାହା। ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା।
ସମ୍ମୁଖ ଭାଗରେ ବସିଥିବା ଆଦରର କୁନି କୁନି ଛାତ୍ରଛାତ୍ରୀଗଣ ଏବଂ ସେମାନଙ୍କ ସହିତ ଆସିଥିବା ତାଙ୍କର ଅଭିଭାବକ, ମାତା ପିତା।
ବାରି ସାଇନା ବାରି। ଏବେ ତୃତୀୟ ଶ୍ରେଣୀ ଛୁଆ ଯାଆନ୍ତୁ, ଖାଇଦିଅନ୍ତୁ।
ତୃତୀୟ ଶ୍ରେଣୀ ଛୁଆ ଖାଇଦେବ, ବାସ୍ ଖାଇଦିଅନ୍ତୁ। ତାପରେ ଆଉ ଯାହାକୁ ଡାକ, ସେ ତାଙ୍କ।
ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଖାଇବାର ବନ୍ଦୋବସ୍ତ କରୁଛୁ। ଖାଇବା ରେଡ଼ି ସାର୍, ଖାଇବା ରେଡ଼ି।
ସବୁ ମନ ଦେଇ ପାଠ ପଢ଼ିବ, କେହି ଝାଡ଼ା ଫେରତେ ଯିବନି। କେହି ମୋବାଇଲ ଦେଖିବନି, ଇନଷ୍ଟା କରିବନି।
ଖାଇଦିଅ, କେହି ଯାଅନି, ଖାଇକି ଯିବା ଭାଇନା ବା ଅଭିଭାବକମାନଙ୍କୁ ବିନମ୍ର ନିବେଦନ, କେହି ଯିବେ ନାହିଁ।
ଦେଖିଲେ ତ ସାଙ୍ଗମାନେ, ଆମର ଗୁଡୁ ଯେଉଁ ଭିଡ଼ିଓ ପଠାଇଥିଲା, ଆଉ ମାନେ ପ୍ରବଳ ଭିଡ଼ ଥିବାରୁ ଭିଡ଼ିଓ ସେ ଠିକ୍ ସେ କରିପାରି ନାହିଁ। ତାପରେ ସିଏ ଯେତେବେଳେ ବି ଯାଇଥିଲା ବି ପ୍ରାଇଜ୍ ଆଣିବା ପାଇଁ, ତାକୁ ଡକେଇଥିଲେ ସେଠି ମାନେ ସାମ୍ନାରେ ତ ମାନେ ଆମର ପଞ୍ଚାୟତର ସାରା ଯେତେଟା ମାନେ ସ୍କୁଲ ଅଛନ୍ତି, ସବୁ ସ୍କୁଲରୁ ପିଲାମାନେ ଆସିକି ଆମ ସ୍କୁଲର ପରୀକ୍ଷା ଦେଇଥିଲେ। ଆଉ ପ୍ରତ୍ୟେକଟା ମାନେ ସ୍କୁଲରୁ ମାନେ ଦୁଇ ଦୁଇ ଜଣ ଯାଇଥିଲେ। ଆମର ଗୁଡୁ ସିଲେକ୍ଟ ହେଇଥିଲା। ଆଉ ସେଥିପାଇଁ ମାନେ ପ୍ରତ୍ୟେକଟା ମାନେ ପଞ୍ଚାୟତ ସାରା ଯେତେଟା ମାନେ ସ୍କୁଲ ଅଛି, ତୃତୀୟ କ୍ଲାସ୍ର 2 ଜଣ, ପଞ୍ଚମ କ୍ଲାସ୍ର 2 ଜଣ, ତାପରେ ସପ୍ତମ କ୍ଲାସ୍ର, ଏମିତି ଅଷ୍ଟମ ନାଗଣ ବି ଦେଇଛନ୍ତି। ସବୁ କ୍ଲାସ୍ରୁ ଏମିତି ଆସିଛନ୍ତି। ପ୍ରତ୍ୟେକଟା ସ୍କୁଲରୁ ତୃତୀୟ, ପଞ୍ଚମ, ସପ୍ତମ, ଅଷ୍ଟମ, ନବମ ଏମିତି ସବୁ ପରୀକ୍ଷା ଦେଇଛନ୍ତି। ଆମ ସ୍କୁଲରେ ହେଇଥିଲା ପରୀକ୍ଷା। ଆଉ ପ୍ରତ୍ୟେକଟା ସ୍କୁଲରୁ ଯେଉଁମାନେ ସବୁ ମାନେ ସିଲେକ୍ଟ ହେଇଛନ୍ତି, ସେଠି ଗୋଟେ ମାନେ ସଂଘ କରିଛନ୍ତି। ସମସ୍ତେ ସେଠିକି ନିମନ୍ତ୍ରଣ କରିଥିଲେ, ସମସ୍ତେ ଯାଇଥିଲେ। ଆମ ଗୁଡୁ ବି ଯାଇଥିଲା। ଆଉ ସେଠି ଭାଷଣ ଫଙ୍କସନ୍ ସବୁ ହେଲା, ନାଚ ଗୀତ ବି ହେଲା। ତାପରେ ଆମର ଗୁଡୁକୁ ପ୍ରାଇଜ୍ ବି ଦେଲେ ଆଉ ଖାଇବା ପିଇବା ହେଲା। ତାପରେ ଆମର ଗୁଡୁ ପଳେଇ ଆସିଲା। ଆଉ ଆପଣମାନେ କେମିତି ଲାଗିଲା? ଗୁଡୁ ଯେଉଁ ଯାଇଥିଲା ପ୍ରାଇଜ୍ ଆଣିତେ, ପ୍ରବଳ ଭିଡ଼, ପିତାମାତା ମାନେ ସମସ୍ତେ ଛିଡ଼ା ହେଇ ପଡ଼ିକି ଦେଖୁଥିଲେ। କୁନି କୁନି ପିଲା ନା, ସାମ୍ନାକୁ ପଳେଇ ଯାଇଛନ୍ତି। ବାପା ମା ମାନେ ସାମ୍ନାର ଚେୟାର ଉପରେ ବସିଛନ୍ତି, ଆଉ ମାନେ ଦେଖା ହେଉନି। ତା ବାପା ତାଙ୍କର କରିଛନ୍ତି, ଠିକ୍ ସେ ଦେଖା ହେଉନି। ଆମର ଗୁଡୁ ଚୁଇଁଟେ ତାର ମଝିରେ ଗଳି ଯାଇଛି। ଆଉ ଗୁଡୁ ଆସିଲା ପରେ ଆମର ଦେଖିବା, ଆମର ଗୁଡୁ ନେଇକିରି କ'ଣ ଆଣୁଛି, କ'ଣ ନେଇକିରି ଆସୁଛି, ତାକୁ କ'ଣ ସବୁ ମାନେ ଦେଇଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଅପେକ୍ଷା କରନ୍ତୁ, ଆମର ଗୁଡୁ ଆସିଲା ପରେ ଦେଖିବେ ଆମର ଗୁଡୁ କ'ଣ ନେଇକିରି ଆସୁଛି। ତ ସାଙ୍ଗମାନେ, ଏଇକ୍ଷଣି ମାନେ 5ଟା 15 ହେଇଗଲାଣି। ଖାଇଦେଇକି ମା ପୁଅ ଶୋଇ ପଡ଼ିଛୁ ଯେ ଏଇକ୍ଷଣି ନିଦ ଭାଗିଲା। ଆଉ ଗୁଡୁ ଆଉ ତା ବାପା ଟ୍ରେନ୍ରେ ବସି ସାରିଲେଣି। ଫୋନ୍ କଲାରୁ ଏଇକ୍ଷଣି ଉଠିନୁ। କାଲି ରାତିରେ ମାନେ ଭଲ ଟିକେ ନିଦ ହେଇନାହିଁ, ଡର ଡର ଟିକେ ଲାଗୁଥିଲା। ଆଉ ରାତି 3ଟାରୁ ଯେ ନିଦ ଭାଗିଗଲା, ଆଉ ଟୋଟାଲ୍ ଆଉ ମୁଁ ଶୋଇନାହିଁ। ଠିକ୍ ଅଛି, ଚାଲନ୍ତୁ, 5ଟା 15 ହେଇଗଲାଣି। ଏବେ ସନ୍ଧ୍ୟା ଦେଇକିରି ଶୀଘ୍ର ପଳେଇ ଆସିବା ଠାକୁର ଘରୁ ସନ୍ଧ୍ୟା ପୂର୍ବରୁ, ନହେଲେ ଡର ଲାଗିବ। ବାପା ନାହାନ୍ତି ନା କ'ଣ ଚନ୍ଦନ? ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 5ଟା 15 ନା 20 ଦେଖନ୍ତୁ ବାଜିଗଲାଣି। ମୁଁ ଭାବିଥିଲି ଆଜି ଆମର ପୁଅ ସାଙ୍ଗର ଟିକେ ବ୍ୟାଟ୍ ବଲ୍ ଟିକେ ଖେଳିବା। ବ୍ୟାଟ୍ ବଲ୍ ଖେଳିବୁ କ'ଣ, ତ ନିଦ ହେଇଯାଇଛି, ତ ଶୋଇଯାଇଛୁ। ଆଉ ଏ ନିଦ ଭାଗିଲା ବେଳକୁ ମାନେ ହାଏ ଯା, ପୁଅଟା ସାଙ୍ଗ ତ ଟିକେ ଖେଳିଥାନ୍ତି ବ୍ୟାଟ୍ ବଲ୍। କ'ଣ ହେଇଛି?
ଇଚ୍ଛା କଥା ଖେଳିଥାନ୍ତୁ।
ନା, ସତରେ ମୁଁ ଭାବୁଥିଲି ବା, ମୁଁ ଏଇଖିଣି କହିନେ ଶୋଇଆନି, କହି ହେଉଛି ଦ୍ୱିପହରେ ମା ଚାଲ ଖେଳିବା ବୋଲିକି। ସେଥିପାଇଁ କି ମୁଁ ମୋର ମାନେ ଚୁପଚାପ କହିଲି, ମାନେ ଖା, ତୁ ଶୋଇପଡ଼, ଆମେ ହେଉଛି ଉଠିନେ ହେଉଛି ଖେଳିବା। ମୁଁ ମୋର ଏଇଆ ଭାବିଥିଲି। କ'ଣ କରୁଛୁ ସେ? ଭାଇ କାଲିକି ଆସି ପହଞ୍ଚିଯିବ, ଭାଇ ସହିତ ଥିବି। ଫିଙ୍ଗିଦେ, ବାଲି ଫିଙ୍ଗିଦେ। ଆଉ ଚାଲ, ଶୀଘ୍ର ଚାଲ, ଆମେ ସଞ୍ଜ ଫଞ୍ଜ ଦେଇକି ପଳେଇ ଆସିବା। ଆସିନେ ପାଠ ପଢ଼ତେ ହେବ।